ଜୟ ଜଗନ୍ନାଥ, welcome to our new blog। ତ ଆଜି ଆମେ କରିବା ବିନା ପିଆଜ ରସୁଣରେ ମଟର ତରକାରୀ। ସେଥିପାଇଁ ଦେଖନ୍ତୁ, ସାମାନ ନେଇଯାଇଛି ଆମେ 2 ଖଣ୍ଡ ଟମାଟୋ, ତାପରେ 50 ଗ୍ରାମ ଅଦା, 2ଟା ଲଙ୍କା, 5-6ଟି ଆଳୁ। ଆଳୁ ମଟର ତରକାରୀ ହେବ, ଆମେ ଆଳୁ ବି ପକେଇବା। ଆଉ ଏଗୁଡ଼ା ତାପରେ ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ ଭଲସେ। ଟମାଟୋ ଆଉ ଅଦା, ତାପରେ କଞ୍ଚା ଲଙ୍କା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଟା ବି ସରିଯାଇଛି। ଏବେ ଆମେ କଡ଼େଇ ବସେଇ ଦେଇଛେ। କଡ଼େଇ ବସେଇକି ଅଳ୍ପ ତେଲ ପକେଇବା। ତେଲ କଡ଼େଇ ଗରମ ହେଇଗଲା ପରେ ତେଲ ପକେଇବ। ଦେଖିପାରୁଥିବେ, କଡ଼େଇ ବି ଗରମ ହେଇଗଲା। ମୁଁ ତେଲ ବି ପକେଇ ଦେଉଛି ଏବିକା। ତେଲ ବି ପଡ଼ିଗଲା। ତେଲ ପରେ ହାଲକା ଟିକେ ଜିରା ପକେଇବା। ଜିରା ହାଲକା ଟିକେ ପକେଇବା। ଜିରା ପରେ କିଛି ଭୃସଙ୍ଗ ପତ୍ର, ଆରେ ଅଦାର ଯେଉଁ ଅଦା ଟମାଟୋ ପତ୍ର ବାଟିଥିଲେ ପକେଇଦେଲେ ଅବିକା। ଅଦାର ଯେଉଁ ଆମର ଟମାଟୋ ପେଷ୍ଟ ପକେଇ ସାରିଲା ପରେ ମିନିମମ୍ ଏ ଯେଉଁ ପାଣି ତକ ଅଛି ଆର ପାଣି ତ ନ ଶୁଖିଲା ପର୍ଯ୍ୟନ୍ତ ଖାଲି ଏମିତି ଘାଣ୍ଟି ଚାଲିଥିବା। ନହେଲେ ଆ ଦେହରେ କିଛି ମସଲା ମସଲି ଅବିକା ଆଡ଼୍ କରିବାର ନାହିଁ। ଖାଲି ପାଣି ଶୁଖିଯାଉ, ତାପରେ ପକେଇବେ। ଆର ମାନେ ହାଲକା ଟିକେ ଇଏ ବି ମାନେ ଫୁଟିଗଲାଣି ଭଲସେ। ତା ଦେହରେ ଏବେ ମସଲା ଆଡ଼୍ କରିଦେବା। ଆଡ଼୍ କରିବା କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଟା ହେଲା ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ତାପରେ କିଛି ମେଥି ପତ୍ର ଆଡ଼୍ କରିବା। ତାପରେ ସେଠୁ ଆମେ ଆଡ଼୍ କରିବା କିଚେନ୍ କିଙ୍ଗ। କିଚେନ୍ କିଙ୍ଗ କିଛି ଆଡ଼୍ କରିବା ଏଥିରେ। ତାପରେ ସେଠୁ ଆଡ଼୍ କରିବା କାଶ୍ମୀର। ଏବେ ଆମେ ଆଡ଼୍ କରିବା କାଶ୍ମୀର ଚିଲି। ଦେଖ, କାଶ୍ମୀର ଚିଲି ଗୋଟେ ଚାମଚ ଭଳିଆ ପକେଇଦେବେ, ହେଇଯିବ। ତ ଫ୍ରେଣ୍ଡସ୍, କାଶ୍ମୀର ଚିଲି ପକେଇକି ଆଉ ଟିକେ ଭଲସେ ଗୋଳେଇ ଦେବା। ତାପରେ ହାଲକା ଟିକେ ପାଣି ୟୁଜ୍ କରିବା ଆମେ ଏଇଠି। ତ ଦେଖିପାରୁଥିବେ, ଟିକେ ହାଲକା ଯେଉଁଥିରେ ଆମେ ବାଟିଥିଲେ, ଟମାଟୋ ପେଷ୍ଟ କରିଥିଲେ, ସେଇ ଜାର୍ରେ ପାଣି ଆଣିକି ଦେଇଦେବା। ଅଳ୍ପ ଟିକେ ନାକୁ ଦେଇଦେବା ପାଣି। ହାଲକା ହାଲକା ଟିକେ ପାଣି ମିଶିଲା ପରେ ଇଏ ଫୁଟିଯିବ ଯେତେବେଳେ, ତା ଦେହରେ ଟିକେ ହାଲକା ହାଲକା ତେଲ ବାହାରି ଆସିବ, ତାକୁ ଆମେ ବନ୍ଦ କରି ଆ ଦେହରେ ଆଳୁ ଚକଟି ଦେବା। ତାପରେ ମଟର ପକେଇକି ଆଉ ଭଲସେ କଷିଦେବା। ହାଲକା ହାଲକା ତେଲ ବାହାରିଗଲା ପରେ ଆଳୁ ଆଉ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମର ମାନେ ମସଲାଟା ହେଇଯାଇଛି ରେଡ଼ି ହେଇକି। ଦେଖନ୍ତୁ, ତେଲ ବି ବାହାରି ଆସିଲାଣି ଟିକେ ଟିକେ ହେଇକି। ଆମେ ଆଥିରେ ଆଡ଼୍ କରିଦେବା ଏବେ ଯେଉଁ ସିଝା ଆଳୁ ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ତ ହାଇ ଗାଇସ୍, ଦେଖିପାରୁଥିବେ, ଆମେ ଆଳୁ ବି ଏଥିରେ ଆଡ଼୍ କରିଦେଇଛେ। ଆଥିରେ ଖାଲି ଟିକେ ଏବେ ଆଳୁ ଟିକେ ହାଲକା କଷିକିରି ଆଥିରେ ମଟର ଆଡ଼୍ କରିବା। ଆଳୁଟା ହାଲକା ହାଲକା ହେଇଯାଉ, ତାପରେ ମସଲା ଆଡ଼୍ କରିବା, ମଟର ଆଡ଼୍ କରିବା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଥିରେ ଆମେ ଏବେ ମଟର ବି ଆଡ଼୍ କରିଦେଇଛେ। ତ ଆଉ ତାକୁ ହାଲକା ହାଲକା କଷିବା। ତାପରେ ସେଠୁ ହେଇଗଲା ପରେ ହାଲକା ହାଲକା ହେଇକି ତାପରେ ପାଣି ଦେବା ଏଥିରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମଟର ତରକାରୀ ପୁରା ରେଡ଼ି। ମଟର ତରକାରୀ ପୁରା ରେଡ଼ି ହେଇଗଲା ଅବିକା। ତାପରେ ଖାଲି ହାଲକା ଟିକେ ଗରମ ମସଲା, ତାପରେ କିଛି କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିଦେବା ଏଥିରେ। କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିଦେବା। ତାପରେ ହାଲକା କିଛି ଗରମ ମସଲା ଆଡ଼୍ କରିଦେବା। ତ ମଟର ତରକାରୀ ପୁରା ରେଡ଼ି। ତ ଫ୍ରେଣ୍ଡ, ଦେଖିବା, ମଟର ତରକାରୀ ହେଇଗଲା ଅବିକା। ବାବୁ କ'ଣ କହିବ? ଦେଖ, ବାବୁ ଠିଆ ହେଇଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଭଲ ଭଲ କମେଣ୍ଟ କରିଦେଇକି ଭିଡ଼ିଓ କେମିତି ଲାଗିଲା। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।